ଲାଇନ୍ କମ୍, ସେଟା ଫ୍ରିରେ।
ଫ୍ରିରେ ଦର୍ଶନ।
ସ୍ପେଶାଲ ଟିକେଟ୍ ନେବାର ନାହିଁ। ସ୍ପେଶାଲ ଟିକେଟ୍ 300 ଟଙ୍କା ନେଉଛି।
ଫ୍ରି ଦର୍ଶନ ପୁରା।
Hello guys, welcome back to my channel. ଆଜି ଆମେ ଯାଉଛୁ ବୁଲିବାକୁ।
ପୁରା ଫୁଲ ଏନ୍ଜୟ ହବ, ପୁରା ବବାଲ ହବ, କେତେ ମସ୍ତି ହବ ଜାଣିପାରୁ।
ଆମେ ସକାଳ ସକାଳ ପୁରା ଘରୁ ଉଠି ଯାଉଛେ, ମାନେ ବହୁତ ମଜା ମଜା ହବ ଆଉ ବହୁତ ଦୂରକୁ ଯାଉଛେ ଆମେ।
ଗାଇଜ୍, ଆମେ ପୁରା ଆଜି 4ଟା ରାତିରୁ ଉଠିକି ଆମର ଗାଡ଼ିଟା ବୁକ୍ ହେଇସାରିଛି ଆଉ ଲେଟ୍ ବି ହେଇସାରିଛି। ତ ଆଜି ଆମ ସାଙ୍ଗମାନେ ପୁରା ରାଗି ଯାଇଛନ୍ତି। ତ ଆମେ ଯାଉଛୁ ଆଜି ବୁଲିବାକୁ, ପୁରା ପାହାଡ଼ର ଗୋଟେ ଏରିଆକୁ ଯାଉଛୁ ବୁଲିବାକୁ।
ଆମ ଧଳା କାର୍ ଆଣିଛନ୍ତି ସୁରଜ ଭାଇ।
ଆମ ଡିରେକ୍ଟର ଭାଇ କାର ଆଣିଛନ୍ତି। ଆମେ ଯାଉଛୁ ବୁଲିବାକୁ ଆଉ ଆମେ ଯାଉଛୁ ଗୋଟେ ପାହାଡ଼ ବୁଲିବାକୁ। ସେଇଟା ହେଉଛି ସ୍ୱର୍ଣ୍ଣଗିରି ଆଉ ଗୋଟେ ୟାଦଗିରି, ଦୁଇଟା ଜାଗା ବୁଲିବାକୁ ଯାଉଛୁ। ତ ଆମେ ତ ଜାଣିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆପଣମାନେ ଚାଲନ୍ତୁ ଦେଖିବା ଆଉ ବାଟରେ ବହୁତ ମଜାମସ୍ତି ହେବ। ଚାଲ ସାଙ୍ଗମାନେ। ଫାଷ୍ଟ ଗୀତ ଲଗା ହେଇଛି, ଭଜନ ଗୀତ। ଇସ୍, କି ସୁନ୍ଦର ଲାଗୁଛି।
ମଣି ଶୋଇପଇଲୁ କିରେ? ହଁ, ତ ବାବା।
ସବୁ ଆମର ହିରୋ। ଦେଖାଯାଉନି। ସିଏ ଆମର କମାଣ୍ଡ, ଆଙ୍କୁ କମାଣ୍ଡ ଦଉଛନ୍ତି। ଇଏ ହଉଛି ସିଙ୍ଗର, ଏଇ ଗୀତରେ ସିଙ୍ଗର ହଉଛନ୍ତି ଇଏ।
ମୁଁ କହୁଛି ଫାଷ୍ଟ କିଏ ପଛେ ମାରୁଛି, ମୁଁ ଗାଡ଼ି କଥା।
ଗାଡ଼ି ନୁହେଁ।
ଏ ଗାଡ଼ି ପଛରେ ତ ପିଟି ହେଇଥିଲା।
ଦେଖନ୍ତୁ, ଷ୍ଟାଇଲ ମାରୁଛନ୍ତି, ମିରର ଦେଖି ଷ୍ଟାଇଲ ମାରୁଛନ୍ତି। ओ, तुम हमें देख पा रहे हो? ଏମିତି ବୋରିଂ ଗୀତଟା ଲଗାଉଛନ୍ତି ଯେ ଏଇ ଦୁଇ ଜଣ। ହଁ, ଦେଖିଥିବେ ଆପଣ ପୂର୍ବରୁ ଆମ ବ୍ଲଗ୍ରେ। ଏ ଦୁଇ ଜଣ ହେଉଛନ୍ତି ଇଏ ଡିରେକ୍ଟର, ଇଏ ହିରୋ। ଏତେ ବୋରିଂ ଗୀତ ଲଗାଉଛନ୍ତି ଯେ ଆମେ ଶୋଇ ହିଁ ପଡ଼ିଛୁ। ଇଏ ଦୁଇ ଜଣଙ୍କ ହାଲତ ଦେଖ, ଏତେ ବୋରିଂ ଗୀତରେ ସେ ଦୁଇ ଜଣ ଶୋଇ ପଡ଼ିଲେନି। ଫଟୋ ଉଠା ଚାଲିଲା ଏବେ। ହ୍ୟାଲୋ ଗାଇସ୍, ହାଏ କର ସମସ୍ତେ। ଆମେ ଏବେ ଓହ୍ଲେଇଲୁ ଟିକେ। ଏଇଠି ଟିକେ ଭଲ ନଜାରା ଅଛି, ଟିକେ ଫଟୋ ଫଟୋ ଉଠେଇବୁ, କ'ଣ କରିବୁ। ମୋ ଚୁଟି ତ ପୁରା ଆଉ ନାହିଁ।
ୟେସ୍।
ଓହ୍ଲେଇଛି, ଏବେ ଟିକେ ଫଟୋ ଫଟୋ ଉଠେଇବା ସବୁ।
ପିଲାମାନେ ସବୁ ଲାଗି ପଡ଼ିଛନ୍ତି ଫଟୋ ଉଠେଇବାରେ। ଏବେ ତ ଓହ୍ଲେଇଲେ ଜଷ୍ଟ। ଦେଖ, ଇଏ ଆମର ହଳଦୀ ବସନ୍ତ।
ତାର ସୁ ବାନ୍ଧୁଛି।
ହଁ, ସୁ ଖୋଲି ଯାଇଛି ପିଲାଙ୍କର। ଆମ ଡ୍ରାଇଭର। ହାଏ ସରୋଜ, ହାଏ।
Hi to say hi.
Hi to say क्या बोलते हो बहन?
ପକେଇବୁ ନାହିଁ, ପକେଇବୁ ନାହିଁ।
क्या? नहीं नहीं नहीं, ये नहीं हो सकता।
ପକାଏଗା ରେ। ଦେଖ ଦେଖ ଗାଇସ୍, ଆପଣମାନେ କୁହନ୍ତି ଏଇଟା ପକ୍କା ପରା, ପକ୍କା ହବ ସିଓର। ଏଇ ଦେଖ, ଆମର ଡ୍ରାଇଭର ମୁହଁ ପୋଛୁଛନ୍ତି। ଏସ୍ ଫଟୋ ସବୁ ଉଠା ସରିଲା, ସମସ୍ତଙ୍କ ଫଟୋ ଉଠା ସରିଛି। ଚାଲ, let's go, let's go. A bye bye. Wow, ବଢ଼ିଆ ପ୍ଲେସଟା ଗଲା। ଗାଇସ୍, ଏଇ ମନ୍ଦିରଟା ୟାଦଗିରିଗୁଟା, ଯେଉଁଠିକି ଆମେ ଏବେ ପହଞ୍ଚିଲୁ। ବହୁତ ଟାଇମ୍ ପରେ ଟ୍ରାଭେଲିଂ କରି କରି ଏବେ ଆମେ ପହଞ୍ଚିଲୁ।
ପାଇଁ ମାନେ ଗାଡ଼ି ନେଇକି ଯିବା ପାଇଁ ସେ ଯୋଉ ମନ୍ଦିରର ଛକରୁ ରାଇଟକୁ ଯିବ, ସେଠି 5 ଟଙ୍କା ଦେଲେ ଡାଇରେକ୍ଟ ଯିବ ଉପରକୁ।
ଗାଇସ୍, ଆମେ ଏବେ ଖୋଜୁଛୁ ପାର୍କିଂ ପାଇଁ। ତାପରେ ଆସିବୁ, ଚାଲି ଚାଲି ଆସିବା ନା? ଆଚ୍ଛା। ଏଇଠି ଲେଫ୍ଟକୁ ବୋଧେ କାର୍ ପାର୍କିଂ। ପହଞ୍ଚି ସାରିଛୁ। Where is
इधर ही है ना पार्किंग?
କ'ଣ କହୁଛନ୍ତି?
हिंदी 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 है तो।
అక్కడ పార్కింగ్ బస్సు వస్తుంది, ఆడెక్కి పార్కింగ్ బండి పెట్టి.
ଓହୋ, ଭିତରେ ପାର୍କିଂ। ସେଠି ଗୋଟେ କାରଟା ଅଛି ହେଲେ ପାର୍କ।
କୋଉ ଭିତରେ?
ସେପଟେ ଯିବାକୁ।
ଆଚ୍ଛା।
ଏଇଟା ବାଇକ୍ ଯାଉଛି।
ହଁ, ସେଠି କାର୍ ବି ଅଛି, ପାର୍କ ଗୋଟେ ଭେହିକିଲଟା ଅଛି। Okay, thank you.
ବୁଲେଇବି।
ବୁଲେଇବ କାହିଁକି? ଏଇ ରାସ୍ତା।
ଏଇ ରାସ୍ତା କହିଲା ନା କଣ ପା?
ଏଇଟା ପା।
ଏଇ ରାସ୍ତା।
ଯାଉଛି।
ମୁଁ କଣ ଏଇ ରାସ୍ତା ଅଛି?
ଏଇ ଯୋଉ ମାଟି ହଁ।
ଏପଟେ ଗାଡି ଯାଉଛି।
ହଁ।
ଆଉ ଗାଡି ଫାଡି।
ଗୋଟେ ଆଗରୁ ଗୋଟେ ଗାଡ଼ିଟା ଥୁଆ ହେଇଥିଲା, ମତେ ଦେଖାଗଲା।
ଯାଉଛି।
ଏଇ ଦେଖୁନ, ଗୋଟେ ଗାଡ଼ି ଥୁଆ, ସେଟା ବାହାରେ ଥୁଆ ହେଇଛି ନା କୋଉଠି?
ଆରେ, ମନ୍ଦିର ତ ଇଆଡ଼େ, ଆମେ ଗାଡି ରଖି ଆସିବାକୁ କୁଆଡେ?
ଚାଲି ଚାଲି ଏତେ ବଡ ଯିବା।
ମୁଁ ଜାଣିପାରୁନି, ଜଷ୍ଟ ମିଶିକି ପଚାରୁନୁ କୋଉଠି କଣ, ସେ କହିଥାନ୍ତା।
ସେମାନେ ବାଇକ୍ ରଖିଛନ୍ତି। ସେ କହୁଛି ଆହୁରି ଆଗକୁ ଯା।
ହଁ, ବୁଝିଲି।
ଆଗକୁ ସେଇପଟେ କୋଉପଟେ ଦେଖଉଛି।
ସେଇଠୁ ବୋଧେ ଚାଲି ଚାଲି ହେଇ ଚଢି ଚଢି ଯିବୁ ସେଇଠି।
ଆରେ, ସେଇପଟେ ଆମେ କୋଉଠି ସର୍ଟକଟ୍ ଥିଲେ। ତମେ କଥା ହେଲେ ବୁଝିପାରିବ କି? ତା କଥା ମୁଁ କିଛି ବୁଝିପାରିବିନି।
କ'ଣ ହେଲା? ଆଚ୍ଛା, ପାର୍କିଂ ପାଇଁ। ଓକେ, ଫ୍ରି ବସ୍ କେତେବେଳେ? ଆପଣ ଯଦି ଆସିବେ ୟାଦଗିରିଗୁଟା, ତ ଏମିତି ବୁଲି ବୁଲି ବହୁତ କଷ୍ଟରେ ଆମେ ଆସି ପହଞ୍ଚିଲୁ ପାର୍କିଂରେ। ତ ଆସିକି 50 ରୁପିଜ୍ ନେବ ପାର୍କ, 50 ରୁପିଜ୍ ପାର୍କିଂ। ତାପରେ ଫ୍ରି ବସ୍ରେ ଉପରକୁ ଯିବୁ ଆମେ। ଭିତରକୁ ଭିତରକୁ କହୁଛି। ହଁ, ସେଇଠି ଚୁକ୍ ଚୁକ୍।
ହଁ, ପହଞ୍ଚିଲୁ।
କହୁଛନ୍ତି ଫୋନ୍ ଆଲାଉ ନାହିଁ, ହେଲେ କେମିତି ବ୍ଲଗ୍ଟା ବନେଇବା? ହଉ, ଯଦି ଆଲାଉ ନଥିବ। ସେ ବା କହୁଛନ୍ତି ଆଲାଉ ନାହିଁ, ପୁଣି ଫୋନ୍ଟା ନେଇକି ଗଲେ। ହଉ।
5 రూపాయలు ఒక్కరికి, 5 రూపాయలు ఒక్కరికి.
हाँ।
క్యాష్ లేదు, ఫోన్ పే కొడతావా?
ହଁ, ଠିକ୍ है।
ଥିବେ ବହୁତ ଜଣ ଲଗେଇଦେବା।
అక్కడ లేవు బొట్లు, ఇక్కడనే కిందనే.
ପୂଜା କଲା ଲଗେଇଦେବା, ନହେଲେ ଆସିକି କରିବ। ସେଠି ପୂଜା କରି ଲଗେଇବା ଆମେ।
ହଉ, ଚାଲ ଯିବା।
ଲଗଉଛନ୍ତି, ପୂଜା ଲାଗିବ।
ଓକେ, ଚାଲ। ଏଇଠି ଅଛି ପବ୍ଲିକ୍ ଟଏଲେଟ୍, ଯେଉଁଟାକି 10 ରୁପିଜ୍ ପର୍ ପର୍ସନ୍ ନେଉଛି। ଆପଣମାନେ ଯଦି ଆସିବେ, ଏଇଠି ଟଏଲେଟ୍ଟା ବି ୟୁଜ୍ କରିପାରିବେ। ପବ୍ଲିକ୍ ଟଏଲେଟ୍, ଏଇଠି ସବୁକିଛି ଆଭେଲେବୁଲ୍ ଅଛି, ଟଏଲେଟ୍ ଫଏଲେଟ୍ ସବୁ। ଚାଲ, ଆମର ଏଇଠି ଆମେ ଫୋନ୍ଟା ଆଣିନଥିଲୁ। ଏମାନେ ବହୁତ କଷ୍ଟ କରି ଯାଇ ତଳକୁ ଫୋନ୍ଟା ଆଣିଛନ୍ତି। ଆମେ ଜାଣିନଥିଲୁ ଫୋନ୍ ଆଲାଉ ଅଛି ବୋଲି, କିନ୍ତୁ ଆଲାଉ ଅଛି। ମାନେ ଦର୍ଶନ ସାରିକି ଫୋନ୍ ଯାଇ ତଳୁ ଆଣିପାରିବ। ବହୁତ କଷ୍ଟ କରିକି ଝାଳ ହେଇକି ଆସିଲୁ ଫୋନ୍ ନେଇ। ଇଏ ଆମର ନଡ଼ିଆ ଭାଙ୍ଗି ଦେଉଛନ୍ତି ସମସ୍ତଙ୍କୁ ଖାଇବାକୁ।
ଆମେ ବସିଛୁ ଏବେ ଟିକେ।
ଆଉ ଏଇଟାକୁ ଅଳିଆ କରିବା ଆମର ଗୋଟେ ଆଉ।
ଆମେ ସଫା କରିଦେବା, ଆମେ ଅଳିଆ କରୁଛୁ, ସଫା କରିଦେବା ନା।
ଯାହା ନ ଖାଉଛ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଦେଖ, ବ୍ଲଗରେ ଆସିବ, ଦେଖ, ବ୍ଲଗରେ ଆସିବ ଦିଦି। ସମସ୍ତେ ଘରକୁ ଏବେ ଫୋନ୍ କରି ସମସ୍ତେ ଘର ଲୋକଙ୍କ ସହିତ ଭିଡ଼ିଓ କଲେ ଦେଖାଉଛନ୍ତି ସମସ୍ତଙ୍କୁ। ଆମେ ମାନେ ଆସି ଏବେ ପହଞ୍ଚି ସାରିଛୁ ମନ୍ଦିର ଉପରେ ପୁରା। ଏଇଟା ହେଉଛି ୟାଦଗିରି, ସରି, ୟାଦଗିରି ଗୁଟ୍ଟା, ଯେଉଁଠିକି ବିଷ୍ଣୁ ଭଗବାନଙ୍କ ମନ୍ଦିର। ତ ଆ ଭିତରେ କିଛି ମୋବାଇଲ ଫୋବାଇଲ ଆଲାଉ ନାହିଁ। ଆମେ ପୁରା ଦର୍ଶନ କଲୁ। ଭିତରେ ଭିତରେ ଯିବେ, ଦେଖା ଟିକେ। ଭିତରେ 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 ଯାଇକି ଏଣ୍ଟ୍ରି କଲୁ ଆଉ
ଏଇଠି ଠାକୁର ଅଛନ୍ତି ମଝିରେ, ଏଇ ମଝିରେ ଅଛନ୍ତି।
ହଁ, ମଝିରେ ଅଛନ୍ତି। ଦର୍ଶନ କରି ତାପରେ ଆସିକି ଫୋନ୍ ଆଣୁଥିଲୁ।
ଆଉ ତଳକୁ ଯାଇକିରି
ସାଙ୍ଗମାନେ ଯାଇକି ସାଙ୍ଗମାନେ
ସାଙ୍ଗମାନେ ଇଏ ହଉଛି ସେଇ ସାଙ୍ଗ ଯିଏ ଆମକୁ ଫୋନ୍ ଆଣିକି ଦେଲା।
ଯାଇକି ଧନ୍ୟବାଦ, ଝାଳ ନାଳ ଆଣ୍ଠି ହେଇକି ଆଣିଥିବାରୁ।
ଆଣ୍ଠି ଆଣିଥିଲୁ। ଏ ଗୋଟେ ସାଙ୍ଗ, ସେ ଗୋଟେ ସାଙ୍ଗ।
ସମସ୍ତେ ଏବେ ସମସ୍ତେ ଘରେ କଥା ହଉଛନ୍ତି, ସମସ୍ତେ ଭିଡ଼ିଓ କଲେ।
ହଉ।
ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆପଣମାନେ ମୋବାଇଲ ଏବେ ଆଣିପାରିବେ। ପୁରା ପାହାଡ଼ ଉପରେ ପୁରା ମନ୍ଦିରଟା ଅଛି। ଆପଣଙ୍କୁ ଚାଲି ଚାଲି ଆସିବାକୁ ପଡ଼ିବ, ଏତେ ବି କଷ୍ଟ ଲାଗିବନି, ବହୁତ କମ୍ ବାଟ।
ଆଉ ଯେତେ ଜଲ୍ଦି ସକାଳୁ ଆସିବେ।
ହଁ, ପୁରା ସକାଳୁ ଆସିବେ, ଲାଇନ୍ କମ୍, ସେଇଟା ଫ୍ରିରେ।
ଫ୍ରିରେ ଦର୍ଶନ।
ସ୍ପେଶାଲ ଟିକେଟ୍ ନେବାର ନାହିଁ। ସ୍ପେଶାଲ ଟିକେଟ୍ 300 ଟଙ୍କା ନେଉଛି।
ଫ୍ରି ଦର୍ଶନ, ପୁରା ଭଲସେ ଦର୍ଶନ, ପୁରା ଫେସ୍ ଟୁ ଫେସ୍ ଦର୍ଶନ ହବ।
ଫେସ୍ ଟୁ ଫେସ୍, ଆଉ ବହୁତ ଭିଡ଼ ବି ନଥିବ ଯଦି ଆପଣ ପୁରା 4ଟା 5ଟାରୁ ଆସିବେ।
ସକାଳୁ ସକାଳୁ ଆସିଲେ। ଭୋର ଭୋର।
6ଟା 7ଟା ପୂର୍ବରୁ ପହଞ୍ଚିଲେ ଭଲସେ ଦର୍ଶନ ହେବ।
7ଟା 8ଟା।
ଆମେ ବି 7ଟା 7:30 ଆସି ପହଞ୍ଚିଗଲୁ। କିଛି ବି ଭିଡ଼ ନଥିଲା, ଭଲସେ ଦର୍ଶନ କଲୁ।
ହଉ, ଆମେ ପାହାଡ଼ ଦେଖିବା ଏବେ।
ଆପଣମାନେ ଏବେ ଚାଲନ୍ତୁ, ଆପଣଙ୍କୁ ଆମେ ପୁରା ପାହାଡ଼ର ଭିଉଟା ଦେଖାଉଛୁ, ହିଲ୍ ଟପ୍। ଏଇଠି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ, କାରଣ ପୁରା ଆପଣ ଦେଖିପାରୁଥିବେ।
ପୁରା ପାହାଡ଼ ହିଁ ପାହାଡ଼, ପାହାଡ଼ ଉପରେ।
ପାହାଡ଼ ହିଁ ଦେଖାଯିବ, ପୁରା ସିଟି ଦେଖାଯାଉଛି ଫୁଲ୍। ଆଉ ସେପଟେ ଚାଲ, ପୁରା ଭଲସେ ବି ଦେଖାଯିବ ସେପଟେ ଚାଲ।
ଚାଲ।
Guys, let's go.
Guys ମାନେ, ତମେ ଫୋନ୍ ଆଣିଥିବାରୁ ଧନ୍ୟବାଦ। ଆମେ ବ୍ଲଗ୍ଟା ଯେହେତୁ ହେଇପାରୁଛି ଏବେ।
ଆମେ ଯାଉଛୁ, ବୁଲିକି ଆସିବୁ।
ତମେ ଥାଅ ଏଇଠି। ଦେଖିପାରୁଥିବେ, ସୁନ୍ଦର ଡିଜାଇନ ହେଇଛି। ସବୁ ଦର୍ଶନ କରିକି ବସିଛନ୍ତି ଏଇଠି। ବସିବା ସ୍ଥାନ ବି ଦେଇଛି।
ଯାହା ହଉ, ଖରା ପାଗଟା ପୁରା କିଛି ଖରା ନାହିଁ।
ଖରା ନାହିଁ।
ଖରା ହେଇଥିଲେ ତ ମୁଣ୍ଡ ଫୁଣ୍ଡ ଘୁରେଇଥାନ୍ତା। ଏତେ ଉପରକୁ ଆସି କିଛି ଖରା ନାହିଁ ଆଜି ଯାଉ।
ଆଉ ଭିତରେ ଶାନ୍ତି କଣ, ଭିତରେ ଫିଲିଂ କହୁନୁ।
ଭିତରକୁ ବି
ପୁରା ଏସି ଲାଗିଛି, ପୁରା କୁଲ କୁଲ ପୁରା।
ପୁରା କୁଲ, ଦେହ ପୁରା ଭଲ ଲାଗିବ।
ପୁରା ଶାନ୍ତି ଲାଗେ, ପୁରା ଶାନ୍ତି।
ହଁ, ତାର ବେହୋସ ବି ହବାର ନାହିଁ, ପୁରା ବଢ଼ିଆ। ଭିତରକୁ ଯିବେ, ପୁରା ଥଣ୍ଡା, ପୁରା ଶୀତଳ।
ବାସ୍ ଗୋଟେ ରିକ୍ୱେଷ୍ଟ, ଜଲ୍ଦି ଆସିବେ।
ଲାଗୁଛି ଭିତରକୁ ଗଲେ ଆମେ
ସୁନା, ପୁରା ସୁନା।
ଆମେ ଦେଖେଇ ପାରିଲୁନି, କାରଣ ତା ଭିତରକୁ ମୋବାଇଲ ଆଲାଉ ନାହିଁ। ମନ୍ଦିର ଭିତରକୁ ଆଲାଉ ନାହିଁ, ବାହାର ବେଢ଼ାରେ ଆଲାଉ ଅଛି। ତ ସେଇଠି ହିଁ ଆମେ ଦେଖାଉଛୁ। ଭିତରକୁ ଆଲାଉ ନାହିଁ ମୋବାଇଲ, କାହାକୁ ବି ଦେଖେଇ ହେବନି। ତ ଆପଣମାନେ ବାହାରୁ ବାହାରୁ ହିଁ ଦେଖିକି ଭଗବାନଙ୍କୁ ଦର୍ଶନ କରିନିଅନ୍ତୁ, ମନରେ ଡାକିଦିଅନ୍ତୁ ଭଗବାନଙ୍କୁ। ଏଠି ସମସ୍ତେ ପ୍ରସାଦ ଖାଉଛନ୍ତି ଦର୍ଶନ ପରେ।
ବସିକିରି।
ତାପରେ ସେପଟେ ଯୋଉ ସେପଟେ ସବୁ ଆସୁଛନ୍ତି, ସେପଟେ ବାଟ।
ସେପଟେ ବାଟଟା ଅଛି।
ୟେଲୋ ହଳଦିଆର ଯୋଉ ଅଛି ଗେଟ୍ ଫେଟ୍, ସେପଟେ ବାଟ ତଳୁ ଚାଲି ଚାଲି ଆସେ ଫ୍ରିରେ। ତାପରେ ଏଇପଟେ ହେଉଛି ଏଣ୍ଟ୍ରି। ଆପଣ ଏଣ୍ଟ୍ରି କରିବେ, ଏପଟେ ଆସିବେ, ସେପଟେ ଆସିବେ, ଏପଟେ ଏଣ୍ଟ୍ରି।
ବୁଲି ବୁଲି ସବୁ ଏଣ୍ଟ୍ରି ଆସିବେ ଆଉ।
ଆଉ ନଡ଼ିଆ ଭାଙ୍ଗିବାର ଭିତରୁ କିଛି ଭୋଗ ନାହିଁ। ନଡ଼ିଆ ଯଦି ଭାଙ୍ଗିବେ ଏଇଠି ନଡ଼ିଆ ଭଙ୍ଗା ହେଉଛି, ଏଇଠି ଭାଙ୍ଗିବେ ସବୁ।
ବାହାରେ।
ତୁଳସୀ ଭିତରେ ନେଇ ଚଢ଼େଇବେ ଠାକୁରଙ୍କ ପାଖରେ। ଏଇଟା
ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଏଇଠି ଲାଗିଛି। ଏଇଟା ଭିତରେ ଦେଖୁଛି, ଏଇଟା ଭିତରଟା ସାଙ୍ଗମାନେ ଦେଖ, ଏଇ ଭିତରଟା ଅଛି। ଏଇ ଠାକୁର ଏମିତି ଅଛନ୍ତି ଭିତରେ।
ଲାଇଭ୍ ଚାଲିଛି ଏଇଠି।
ଲାଇଭ୍ ଚାଲିଛି ଏଠି। ଏପଟେ ବାଟ ନାହିଁ ନା?
ୱାଓ, କେତେ ସୁନ୍ଦର ଲାଗୁଛି।
ଦେଖିପାରୁଥିବେ, ପୁରା ପାହାଡ଼ ଉପରେ ଏଇଟା ଅଛି।
କିଛି ନାହିଁ, ପଥର ଏମିତି ବାହାରିଥିବ। ସିନେରୀ ବଢ଼ିଆ ଲାଗୁଛି, ପୁରା ଶୀତ ଦିନ ଭଳିଆ ଲାଗୁନି?
ହଁ ରେ।
ପୁରା ଯେମିତି ଶୀତ ଦିନ।
ପାଗଟା ଭଲ ହେଇଛି ଆଜି।
ପୁରା ଶୀତ ଦିନ ଯେମିତି ପୁରା କୁହୁଡ଼ି ହେଇଥିବ।
ସୁନ୍ଦର, ଅତି ସୁନ୍ଦର।
ଦେଖିପାରୁଥିବେ, ପୁରା ଉପର ମନ୍ଦିର ପାଖରେ ପୁରା ଏମିତି ଭିଉ ଦେଖାଯାଉଛି। ଦେଖିପାରୁଥିବେ, ପୁରା ପାହାଡ଼, ଟୋଟାଲ ପାହାଡ଼। ପାଗଟା ଆଜି ପୁରା ଭଲ ଦେଇଛି ମନ୍ଦିରରେ। ଦେଖିପାରୁଥିବେ, ପୁରା ଟୋଟାଲ ଭିଉ ମନ୍ଦିରର।
ଏଠି ପ୍ରସାଦ କାଉଣ୍ଟର ଅଛି। ଆପଣମାନେ ଆସିକି ଏଇଠି ମନ୍ଦିରରୁ ଏକ୍ଜିଟ୍ ହେଲା ପରେ ତଳେ ଆସିବେ, ଏଇଠି ପ୍ରସାଦ କାଉଣ୍ଟର ଅଛି, ଯେଉଁଠିକି ପ୍ରସାଦ ମିଳେ। ଲାଇନ୍ ଲଗେଇ ପ୍ରସାଦ ନେବେ। ଲଡ଼ୁ 30 ରୁପିଜ୍, ପୁଲିହରା 20 rupees. Cash, my God, cash ନେଉଛନ୍ତି। ଆମ ପାଖରେ କ୍ୟାସ୍ ନାହିଁ, କ'ଣ କରିବା ଆମେ? Cash, cash.
Cash?
ହଁ।
ଆଣିବି ଯାଇ କୋଉଠୁ?
କ୍ୟାସ୍ ନେଉଛନ୍ତି, କ'ଣ କରିବା?
ଆଣିବେ ଯାଇ କୋଉଠୁ? କ୍ୟାସ୍ ନେଉଛନ୍ତି?
ହଁ।
ଆପଣମାନେ ଯିଏ ବି ଆସିବେ, ଧରିକି ଆସିବେ।
କ୍ୟାସ୍ ନେଇକି
ଇନଫର୍ମେସନ୍।
ହଉ, ଚାଲ ଯିବା। ଏପଟେ ମନ୍ଦିରକୁ ବି ଆମେ ଯାଉଛୁ ଏବେ। ଆସିଲୁ ତଳୁ, ତାପରେ ଏପଟେ ବି ମନ୍ଦିର ଅଛି। ଏଇଠି ସବୁ ପ୍ରସାଦ ମିଳୁଛି, ପିଠା। ଶିବ ମନ୍ଦିର। ଏଇ ବସ୍ଟା ଆସୁ, ଚାଲ ଚାଲ। ଏଇ ବସ୍ରେ ଆପଣମାନେ ଫ୍ରିରେ ଆସିପାରିବେ ତଳୁ, ଫ୍ରି ବସ୍। ଚାଲ ଚାଲ। ମନ୍ଦିର ବାହାର ନଜାରା ଦେଖନ୍ତୁ। ଆମର ବହୁତ ଖରା ହେଉଛି। ତାପରେ ନେକ୍ସଟ ଡେଷ୍ଟିନେସନ୍।
ଆଜିର ଦର୍ଶନ ଏତିକିରେ।
ଖରା ବହୁତ ହେଉଛି, କଳା ହେଇଗଲୁଣି ଆମେ। ଚାଲ ବୟସ।
ଏଇଟା ହଉଛି ସୋର୍ସ। ଏବେ ନେକ୍ସଟ ଡେଷ୍ଟିନେସନ କୁ ପହଞ୍ଚିବାକୁ ଟାଇମ ଲାଗିବ।
ହଁ, stay tuned for next destination.
ଆରେ ବଜାର ତାପରେ।
Guys, ଆମେ ପ୍ଲମ୍ ଖାଉଛୁ। ଏତେ ଫାଲତୁ ଲାଗୁଛି, ମୁଁ ଜାଣିନଥିଲି।
କେମିତି ଲାଗୁଛି?
ସମସ୍ତ ମୁହଁରେ ଏକ୍ସପ୍ରେସନ ଦେଖ।
ମୁଁ ଖାଇଛି ଖଟା ଖଟା।
ତମର?
ସେ କହିବା ପୋଜିସନ ନାହିଁ, ଖାଇଦେଇଛି, ଯାହା ହଉଛି ଖାଇଦଉଛି ସେ।
ବହୁତ ଖଟା।
କୁଆଡ଼େ ଯାଅ? ତଳକୁ ଯିବା, ଖାଇବା।
ସମସ୍ତେ କୁହନ୍ତି ଅଙ୍ଗୁର ନ ଖାଇଲେ ବୋଲେ ଖଟା ହେଲେ ଆମେ ଖାଇକି
ଖାଇଦେଲ।
କୁହ, କେମିତି ଟେଷ୍ଟ ଲାଗୁଛି?
ଫାଷ୍ଟ ଖରାପ ଲାଗିଲା, ତାପରେ ଭଲ ଲାଗୁଛି।
ମତେ ଖଟା ଲାଗିଲା, ଏ ପାଚି ନାହିଁ।
ନା, ତ ପାଟି ଅଲଗା।
ନା ରେ, ପାଚି ନାହିଁ।
ସରୋଜ, ସରୋଜ, କୁହ କେମିତି ଲାଗୁଛି ଟେଷ୍ଟ?
ପୁରା ଅମୃତଭଣ୍ଡା ପୁରା ମିଠା।
ଯାଅ, ତୁମକୁ ଭଗବାନ ଟେଷ୍ଟ ଭଲ ଦେଇଛନ୍ତି।
କିଏ ପାଣି ପକେଇଲେଣି?
ଗାଳି କରିବ।
ଭାଇ ଗାଇ।
ଆରେ।
ଆରେ ପଡ଼ିବ ଚିହ୍ନ ହେଲା, ଆଉ ଗୋଟେ ଆସିବ। ଓ।
ଏକାଥର ସବୁ ଚୋପା ଚିପୁଡ଼ି ଆଖିରେ ପୁରେଇ ଦେବାଣି। ସବୁ ରଖୁଛି ଷ୍ଟପ୍ କରିକି।
ନେକ୍ସଟ ଆମେ ଯାଇଥିଲୁ ଏଇ ଗୋଟେ ପାହାଡ଼, ଯେଉଁଠିକି ଗାଡ଼ିର ପାର୍କିଂ ନଥିଲା, ତ ଆମେ ଆଉ ଉପରକୁ ଗଲୁନି। ସେଇଠି ହିଁ ବାସ୍ ବାହାରେ ହିଁ ଦେଖି ଦେଖି ଆସିଲୁ ପଳେଇ। ତାପରେ ବହୁତ ଖରା ବି ହେଉଥିଲା, ଉପରକୁ ଚଢ଼ିବା ବି ସମ୍ଭବ ନଥିଲା, ତ ଆମେ ଆଉ ଗଲୁନି ଉପରକୁ। ଦେନ୍ ଆମେ ଗଲୁ ସ୍ୱର୍ଣ୍ଣଗିରି ଟେମ୍ପଲ୍, ଯେଉଁଟାକି ପାର୍ଟ 2ରେ ଆସିବ। ଆପଣମାନେ ପାର୍ଟ 2 ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଟାଟା, ଜୟ ଜଗନ୍ନାଥ।